ଜଗନ୍ନାଥ ବାବୁଙ୍କର ଏଥିରେ ଇଏ ନାହିଁ। ହାଉଏଭର କିନ୍ତୁ ପ୍ରସିକ୍ୟୁସନରେ 121 clause 2 ଦେଇଛନ୍ତି ଗୋଟେ ସେକ୍ସନ୍, ଯେଉଁଟାକି trial by court of sessions ଅଛି। ତେଣୁ ଆଜି ସେ ବେଲ୍ ପିଟିସନଟି ଖାରଜ କଲେ, ଯେହେତୁ ମାଜିଷ୍ଟ୍ରେଟଙ୍କର ପାୱାର ନାହିଁ ସେଥିରେ, ତେଣୁ ଆଉ ରହିଲା ଯେ ସେ ଖାରଜ ହେଲା ଏବଂ ଉପର କୋର୍ଟରେ ଫାଇଲ୍ ହେବ।
ଏବେ ସେ କ'ଣ ଜୁଡ଼ିସିଆଲ କଷ୍ଟଡି?
ଏନେ ଜୁଡ଼ିସିଆଲ କଷ୍ଟଡି ସେ ଗଲେ।
କେତେ ଦିନ ପାଇଁ ସାର୍?
କେଉଁଟା ଏଇଟା 14 ଦିନ ପାଇଁ ଇଏ କଲେ।
ସାର୍, ଯୋଉ ସେକ୍ସନଟା ଲାଗିଛି ସେଟା କ'ଣ କହୁଛି? 121 ଯୋଉ ସେକ୍ସନଟା ଆପଣ କହୁଛନ୍ତି ତାର କ'ଣ, ମାନେ କ'ଣ ତାର?
ଆଜ୍ଞା। ଆଜ୍ଞା, କନସ୍ପିରେସି ଆଜ୍ଞା, conspiracy followed by the principal section। ତେଣୁ ପ୍ରିନ୍ସିପାଲ ସେକ୍ସନ 120।
ଯୋଉଟା 61 କ୍ଲଜ୍ 2, ଯୋଉଟା ଆପଣ
ସମାନ ଦଫା ଲାଗିଛି ସେ ଯୋଉ 5 ଜଣ ବିରୋଧରେ ଯୋଉ ଦଫା ସାର୍,
ନାଇଁ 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 ନାଇଁ
61 କ୍ଲଜ୍ 2 କଥା କହୁଛନ୍ତି।
କ'ଣ କ'ଣ ଦଫା ଲାଗିଛି ଟିକେ ସଂକ୍ଷିପ୍ତରେ?
ଆଜ୍ଞା, 330 ନାଇଁ, ଗୁଡ଼ାଏ ସେକ୍ସନ ଲାଗିଛି। 333, 121(2), 62, କାହିଁକି ଏଇଟା?
190। ଡିଷ୍ଟର୍ବ କରନି ଭାଇ।
ଏଇଟା ହଁ, 332, 132, 121 clause 2 and 351, then 304 and 54, 54 and 61 and 199 2 and 190 BNS Act.
109ଟା ଲାଗିଛି ନା?
ନାଇଁ, 109 ଲାଗି, 109 ଲାଗିନି, 140, 140 ବି ଲାଗିନି and 62 ଲାଗିନି। କିଛିଟା ଦଫା କଟିଛି, କିନ୍ତୁ ଯେହେତୁ ଆଙ୍କର ତ ସେଥିରେ କୌଣସି ଇନଭଲଭମେଣ୍ଟ ନଥିଲା। ହାଉଏଭର
ଆପଣଙ୍କ ପକ୍ଷରୁ କ'ଣ ପକ୍ଷ ରଖା ହେଇଥିଲା ତାଙ୍କର ଜାମିନ ପାଇଁ?
ନାଇଁ ଆଜ୍ଞା, ଏଥିରେ ଯେହେତୁ ଏଥିରେ ଗୋଟେ ଟ୍ରାଏଲ୍ କୋର୍ଟ ଅଫ୍ ସେସନ୍ସ ଦଫା ଗୋଟେ ଲାଗିଛି 121(2)ଟା, ତେଣୁ ସେଥିରେ ଆମେ ଏଥିରେ ଅନ୍ୟ ଯେଉଁ ଦଫା ବିଷୟରେ ଆମେ କହିଲୁ, କିନ୍ତୁ ଯେହେତୁ ଇଏ ଆଙ୍କର ତ ପାୱାର ନାହିଁ, ତେଣୁ ବାଧ୍ୟ ହେଇକି ରିଜେକ୍ଟ କଲେ। ଆଉ
ଓକେ, ୟାପରେ ପରବର୍ତ୍ତୀ ପର୍ଯ୍ୟାୟ କ'ଣ?
ପରବର୍ତ୍ତୀ ପର୍ଯ୍ୟାୟରୁ ଉପର ସେସନ୍ସ, ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟରେ କାଲି ଫାଇଲ୍ ହେବ।
ଏବେ ବର୍ତ୍ତମାନ ବିଚାର ବିଭାଗ ହାଜତକୁ ଗଲେ।
ବିଚାର ବିଭାଗ ହାଜତକୁ ସେ ଗଲେ ଅନିଲ କୁମାର।
ଅନିଲ କୁମାର ଶତପଥୀ ଯିଏ ଜଗନ୍ନାଥ ପ୍ରଧାନଙ୍କ ଓକିଲ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ଏସଡିଜେଏମ୍ କୋର୍ଟଙ୍କ ପୁଟଅପ୍ କରାଗଲା, ସେତେବେଳେ ଇଏ ବର୍ତ୍ତମାନ ତାଙ୍କୁ ଜାମିନ ତାଙ୍କର ନାମଞ୍ଜୁର ହୋଇଛି ଏବଂ ବର୍ତ୍ତମାନ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି। ଇଏ ବର୍ତ୍ତମାନ ଶୁଣୁଥିଲେ ପ୍ରତିକ୍ରିୟା। ସାର୍, ଇଏ ସଙ୍ଗୀନ ଦଫା ରହିଛି କେଥିରେ ନନ୍ ବେଲେବୁଲ୍ ଅଫେନ୍ସ ରହିଛି କି ଯେଉଁଥିପାଇଁ ବେଲ୍ ନାମଞ୍ଜୁର ହେଲା? ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ?
121(2) ସେଇ ଗୋଟିକ ରହିଛି କି କେବଳ ନନ୍ ବେଲେବୁଲ୍ ଆଉ ସେସନ୍ସ ଦଫା ସେଇ ଗୋଟିକ ପାଇଁ ବେଲ୍ ହେଇପାରିଲାନି ବିଚାର ବିଭାଗୀୟ ଅଦାଲତ।
14 ଦିନିଆ ବିଚାର ବିଭାଗ।
ଆଜ୍ଞା।
ଏବେ ବର୍ତ୍ତମାନ ଉପରିସ୍ଥ କୋର୍ଟକୁ ଆମେ ଯିବା।
ଆଜ୍ଞା।
ବିଲକୁଲ, ଇଏ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ଯେଉଁ 121 କ୍ଲଜ୍ 2 ରହିଛି, ଯାହା କନସ୍ପିରେସନ୍ ଅର୍ଥାତ୍ ଷଡ଼ଯନ୍ତ୍ର କରିଛନ୍ତି, ପୁରା ଆକ୍ରମଣ ଘଟଣାରେ ଷଡ଼ଯନ୍ତ୍ରରେ ଜଗନ୍ନାଥ ପ୍ରଧାନଙ୍କ ହାତ ରହିଛି, ଏଇ ଯେଉଁ ଅଭିଯୋଗ ରହିଛି ସେଇ ଅଭିଯୋଗ ଆଧାରରେ ହିଁ ତାଙ୍କର ଜାମିନ ନାମଞ୍ଜୁର ହୋଇଛି ଏବଂ ଯାହା କୁହାଯାଉଛି ତଳ କୋର୍ଟର ସେ କ୍ଷମତା ନାହିଁ ବେଲ୍ ଦେବା ପାଇଁ ଏଇ ମାମଲାରେ, ଏଇ ସେକ୍ସନରେ। ତେଣୁ ଇଏ ବର୍ତ୍ତମାନ ଉପର କୋର୍ଟକୁ ବର୍ତ୍ତମାନ ଯିବେ ଏବଂ ବର୍ତ୍ତମାନ 14 ଦିନିଆ ବିଚାର ବିଭାଗ ହାଜତକୁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଯାଇଛନ୍ତି।